ଦୁନିଆର ସବୁଠାରୁ ବଡ଼ ଉପହାର ହେଉଛି ମା ବାପା। ଅନେକ ପିଲା ତାଙ୍କ ବାପାଙ୍କୁ ପାଖରେ ପାଇ ହତାଦର କରନ୍ତି ତ ଆଉ କେତେବେଳେ ବାପା ମାଙ୍କୁ ପାଖରେ ନ ପାଇ ଝୁରନ୍ତି ପିଲାମାନେ। ଠିକ୍ ସେହିପରି ୱିସାମ ମହମ୍ମଦ ନାମକ ବ୍ୟକ୍ତି 44 ବର୍ଷ ପରେ ତାଙ୍କ ମାଙ୍କୁ ଭେଟି ଏ ଦୁନିଆର ସବୁ ଖୁସି ପାଇଯାଇଛନ୍ତି। ତେବେ ଖୁସି ଖବର ହେଉଛି, ଫେସବୁକ୍ ଏହି ବ୍ୟକ୍ତିଙ୍କୁ ତାଙ୍କ ମାଙ୍କ ସହିତ ଭେଟ କରାଇଛନ୍ତି। ହଁ, ନିକଟରେ ମହମ୍ମଦ ଏକ ଫେସବୁକ୍ ପେଜ୍ ସାହାଯ୍ୟରେ ତାଙ୍କ ମାଙ୍କୁ ଭେଟିବାରେ ସଫଳ ହୋଇଛନ୍ତି। ଏହି ମା ଏବଂ ପୁଅ 44 ବର୍ଷ ଧରି ଅଲଗା ଥିଲେ। କେବଳ ଏତିକି ନୁହଁ, ଦୁହେଁ ପରସ୍ପରକୁ ମୃତ ବୋଲି ମଧ୍ୟ ଭାବିଥିଲେ, ଯାହା ସମ୍ପୂର୍ଣ୍ଣ ଭୁଲ ଥିଲା। ଜୋର୍ଡାନରେ ଜନ୍ମିତ ୱିସାମ ମହମ୍ମଦଙ୍କ ମା ଇଜିପ୍ଟର ଏବଂ ପିତା ଜୋର୍ଡାନର। ଯେତେବେଳେ ମହମ୍ମଦ ଜନ୍ମ ହେବାକୁ ଯାଉଥିଲେ, ତାଙ୍କ ପିତାମାତା ଛାଡ଼ପତ୍ର ପାଇଁ ପ୍ରସ୍ତୁତ ହେଉଥିଲେ। ପରେ ମହମ୍ମଦଙ୍କ ଜନ୍ମ ହେବା ପରେ କାଳେ ପୁଅ ବି ତାଙ୍କଠାରୁ ଅଲଗା ହୋଇଯିବ ଭାବି ତାଙ୍କ ବାପା ମହମ୍ମଦଙ୍କ ମାକୁ ମହମ୍ମଦଙ୍କ ମୃତ୍ୟୁ ହୋଇଯାଇଛି ବୋଲି କହିଥିଲେ। ସେବେଠାରୁ ଦୁହେଁ ଦୁହିଁଙ୍କଠାରୁ ଅଲଗା ହୋଇଯାଇଥିଲେ। ଅନ୍ୟପକ୍ଷରେ ମହମ୍ମଦ ତାଙ୍କ ମା ବିଷୟରେ ଖୁବ୍ କମ୍ ଜାଣିଥିଲେ ଏବଂ ଭାବିଥିଲେ ହୁଏତ ତାଙ୍କ ମା ଆଉ ଏ ଦୁନିଆରେ ନାହାନ୍ତି। ତେବେ ଦୀର୍ଘ 4 ବର୍ଷ ପୂର୍ବେ ସେ ଅନୁଭବ କଲେ ଯେ ତାଙ୍କ ମା ଜୀବିତ ଅଛନ୍ତି, କାରଣ ଓକିଲଙ୍କଠାରୁ ତାଙ୍କ ମାଙ୍କ ମୃତ୍ୟୁ ପ୍ରମାଣପତ୍ର ମିଳିନଥିଲା। ତାଙ୍କ ମାଙ୍କୁ ପାଇବା ଆଶା ଆହୁରି ବଢ଼ିଯାଇଥିଲା, ଯାହାଫଳରେ ସେ ତାଙ୍କ ମାଙ୍କୁ ପାଇବା ପାଇଁ ଇଜିପ୍ଟ ମଧ୍ୟ ଯାଇଥିଲେ, କିନ୍ତୁ ବିଫଳ ହୋଇଥିଲେ। କିଛିଦିନ ପୂର୍ବରୁ ଜୋର୍ଡାନର ମହମ୍ମଦଙ୍କ ମାଉସୀ ତାଙ୍କ ମାଙ୍କ କିଛି ପୁରୁଣା ଫଟୋଗ୍ରାଫ ପାଇଥିଲେ, ଯେଉଁ ଫଟୋକୁ ଦେଖି ତାଙ୍କ ମା ଜୀବିତ ଅଛନ୍ତି ବୋଲି ସେ ମାନି ନେଇଥିଲେ। ପରେ ସବୁ ଫଟୋକୁ ତାଙ୍କ ମାଉସୀ ଫେସବୁକ୍ରେ ପୋଷ୍ଟ କରିଥିଲେ। ଏହାପରେ ଜଣେ ବନ୍ଧୁ ନିଖୋଜ ଶିଶୁ ନାମକ ଏକ ଇଜିପ୍ଟର ଫେସବୁକ୍ ଗୋଷ୍ଠୀ ସହ ଯୋଗାଯୋଗ କରିଥିଲେ। ରାମି ଅଲ୍ ଗାବଲି ଜଣେ ଇଞ୍ଜିନିୟର। ସେ ଏହି ଫେସବୁକ୍ ପେଜ୍ 2015ରେ ତିଆରି କରିଥିଲେ। ସେ ନିଜେ ମହମ୍ମଦ ଏବଂ ତାଙ୍କ ମାଙ୍କ ବିଷୟରେ କିଛି ଦିନ ପୂର୍ବରୁ ଏକ ପୋଷ୍ଟ ଲେଖିଥିଲେ। ସେ ସମସ୍ତଙ୍କୁ କହିଥିଲେ ଯେ ମହମ୍ମଦ ତାଙ୍କ ମାଙ୍କୁ ଖୋଜୁଛନ୍ତି। ତାଙ୍କର ଏକ ପେଜ୍ରେ ମଧ୍ୟ ଏହି ବିଷୟରେ ପୋଷ୍ଟ କରାଯାଇଥିଲା। 24 ଘଣ୍ଟା ମଧ୍ୟରେ ମହମ୍ମଦଙ୍କ ମା ଏହି ପେଜ୍କୁ ଖୋଜିଥିଲେ ଆଉ ଜାଣିବାକୁ ପାଇଥିଲେ ଯେ ତାଙ୍କ ପୁଅ ବଞ୍ଚିଛନ୍ତି। ଏହି ଘଟଣା ପରେ ମା ଓ ପୁଅଙ୍କର ଭେଟଘାଟ ହୋଇଥିଲା, ଯାହା ଅତ୍ୟନ୍ତ ଭାବପ୍ରବଣ ଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।